ସେଣ୍ଟ ଜାଭିୟର୍ସ ସ୍କୁଲ ଶିକ୍ଷକ ସମ୍ମାନ ଉତ୍ସବରେ ପ୍ୟାରିସ୍ ଅତିଥି ମିସ୍ ଇମାମ। ସ୍ଥାନୀୟ ହାତୀଶାଳସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଜୟପୁର ପକ୍ଷରୁ ଶିକ୍ଷକ ସମ୍ମାନ ସମାରୋହ ଉତ୍ସବ ସନ୍ଧ୍ୟା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଚେନ୍ନାଇର ମୁଖ୍ୟ ଶ୍ରୀ ଜି ଶ୍ରୀନିବାସ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଗୁରୁ ପ୍ରେମାନନ୍ଦ ଦାସ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ରୂପେ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ଖେଳାଳିମାନଙ୍କ ରକ୍ଷଣାବେକ୍ଷଣ ଏବଂ ପରିବହନ ଦାୟିତ୍ୱରେ ଥିବା ମିସ୍ ଇମାମ ଏବଂ ସହ ସମ୍ମାନିତ ଅତିଥି ରୂପେ ସେଣ୍ଟ ଜାଭିୟର୍ସ ଜୋନାଲ ମୁଖ୍ୟ ସମ୍ବର୍ଣ୍ଣା ମିଶ୍ର ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥି ରୂପେ ବରିଷ୍ଠ ଆଇନଜୀବୀ ଶ୍ରୀ ବିଷ୍ଣୁ ପ୍ରସାଦ ପାତ୍ର, ବିଜେପି ନେତା ଶ୍ରୀ ହିମାଂଶୁ ମହାପାତ୍ର, ସ୍ୱରଘୁଙ୍ଗୁର ପରିଚାଳନା ମୁଖ୍ୟ ଧୀରେନ ମୋହନ ପଟ୍ଟନାୟକ ଏବଂ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ରାୟଗଡ଼ା ଜଗଦଲପୁର ଜୋନ୍ ମୁଖ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦୀପ ପ୍ରଜ୍ୱଳନ କରି ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଦାସ ନିଜ ଉଦ୍ବୋଧନରେ ଗୁରୁ ଦିବସ ପାଳନର ମହତ୍ତ୍ୱ, ଗୁରୁ ଶବ୍ଦର ପ୍ରାଧାନ୍ୟତା ବିଷୟରେ ଉପସ୍ଥିତ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଆଲୋକପାତ କରିଥିଲେ। ସେଣ୍ଟ ଜାଭିୟର୍ସ ଚେନ୍ନାଇର ମୁଖ୍ୟ ଶ୍ରୀ ପଟ୍ଟନାୟକ ନିଜ ଉଦ୍ବୋଧନରେ ବିଶେଷ ଭାବେ ସେ ପ୍ୟାରିସ୍ ଅଲିମ୍ପିକ୍ସ ଭାରତୀୟ ଦଳର ପରିଚାଳନା ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିଥିବା ଅଭିଜ୍ଞତାକୁ ମଞ୍ଚରେ ପରିପ୍ରକାଶ କରିଥିଲେ ଏବଂ ପ୍ୟାରିସ୍ ଅଲିମ୍ପିକରେ ଭାରତୀୟ ଖେଳାଳିଙ୍କ ରକ୍ଷଣାବେକ୍ଷଣ ଓ ପରିବହନ ଦାୟିତ୍ୱରେ ଥିବା ମିସ୍ ଇମାମ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଆଜିର ଏହି ଅବସରରେ ମୁଖ୍ୟ ଅତିଥି ଏବଂ ସେଣ୍ଟ ଜାଭିୟର୍ସର ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ପକ୍ଷରୁ ସମ୍ମାନିତ କରାଯାଇଥିଲା। ହାଇସ୍କୁଲର ଅଧ୍ୟକ୍ଷ ଶ୍ରୀ ବିଷ୍ଣୁ ପ୍ରସାଦ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅନ୍ୟାନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀଗଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
First time in India, and I'm not feeling any stranger here. I feel like in my family here. So thank you so much, and thank you, Mr. Patnaik, for the gift. And
ବର୍ତ୍ତମାନ ଅଲିମ୍ପିକ୍ସରେ ଗୋଟେ ଗୋଟେ ଖେଳାଳି ପ୍ରତି 5 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, 5 କୋଟି। ତାକୁ ଛାଡ଼ିକି ଆମର ପୂର୍ବରୁ ସେମାନେ ସ୍ପାଲା ପୋଲାଣ୍ଡରେ ମାସେ ମାନଙ୍କୁ ଟ୍ରେନିଂ ଦିଆଯାଇଥିଲା ଇଣ୍ଟରନ୍ୟାସନାଲ କୋଚେସ୍। ଆମର ଯେଉଁ କିଶୋର ଜେନା ଫର ଏକ୍ଜାମ୍ପଲ୍, ସେ ତ ଭଲ କରୁଥିଲା, କିନ୍ତୁ ସେ କ'ଣ ମେଣ୍ଟାଲି ସେ ଟିକେ ୱିକ୍ ହେଇଗଲା। ସେ ଯେତେବେଳେ ଦେଖିଲା ଅଲିମ୍ପିକ୍ସରେ ଲୋକ ଏସବୁ, he could not perform. ତ ଗଭର୍ଣ୍ଣମେଣ୍ଟର ପୁରା ସପୋର୍ଟ। ଦେଖନ୍ତୁ, ଓଡ଼ିଶାରେ ତ Odisha is known as sports capital of India. ଭୁବନେଶ୍ୱରରେ ଯେମିତି କରାହେଉଛି, ଆପଣ ଜୟପୁର ଦେଖନ୍ତୁ, ଏତେ ବଢ଼ିଆ ଆପଣଙ୍କର ଷ୍ଟାଡିୟମ୍ କରାହେଲା, ବହୁତ ଖର୍ଚ୍ଚ କରାହେଇଛି। ଗଭର୍ଣ୍ଣମେଣ୍ଟ ତାଙ୍କ ଆଡ଼ୁ ବହୁତ କରୁଛନ୍ତି, କିନ୍ତୁ କେବଳ ଗଭର୍ଣ୍ଣମେଣ୍ଟ ଚାହିଁଲେ ହେଇପାରିବନି। ରବି ଭଳିଆ ବହୁତ ଗୁଡ଼ା ପିଲା ବାହାରିବାକୁ ପଡ଼ିବ କୋରାପୁଟ ଜିଲ୍ଲାରେ। ସେମାନେ ଆଇଡେଣ୍ଟିଫାଇ କରିବେ ରିଏଲ୍ ଟ୍ୟାଲେଣ୍ଟକୁ, ସେମାନଙ୍କୁ ଆଣିଲେ ହିଁ ସବୁ ପିଲା ବାହାରିପାରିବେ।
ଆଚ୍ଛା, ଆପଣ ଯୋଉ ପ୍ରଥମ ଥର ଯାଇଥିଲେ?
ମୋର ଜୟପୁର ସାଙ୍ଗମାନଙ୍କୁ ଭିଡ଼ିଓ କଲ୍ କରିକି ଦେଖାଉଥିଲି, ଦେଖ କେମିତି ଏମିତି ଅଲିମ୍ପିକ୍ସ ହେଉଛି। ବହୁତ ଇଚ୍ଛା ହେଉଥିଲା, କାଶ ଏମିତି ଅଲିମ୍ପିକ୍ସ ଆମ ଇଣ୍ଡିଆରେ ହେଇଥାନ୍ତା, ଆମ ଜୟପୁର ପିଲା ଆସିଥାନ୍ତେ। ଗଲାଥର ନ୍ୟାସନାଲ୍ ଗେମ୍ସକୁ ମୁଁ ଯାଇଥିଲି, କୋରାପୁଟର ପିଲା ଗୁଡ଼ା ଯେତେବେଳେ ସବୁ ମାର୍ଚ୍ଚ ପାଷ୍ଟ କରୁଥିଲେ, ବହୁତ ଖୁସି ଲାଗିଥିଲା, ଯେଉଁଟା ଆମର ଗୋଆରେ ହେଇଥିଲା। କାଶ ଅଲିମ୍ପିକ୍ସରେ ବି ଆମର ଜୟପୁର ପିଲା ଗୁଡ଼ା ଥାନ୍ତେ କି କୋରାପୁଟ ପିଲା ଥିଲେ, ଆହୁରି ଖୁସି ହେଇଥାନ୍ତେ। ବର୍ତ୍ତମାନ ପାଖରେ ନୀରଜଟା ଟୀକା ପଡ଼ିଯାଇଥିଲା, ସେ ଯାହା ହଉ, ସେ ବର୍ତ୍ତମାନ ବହୁତ ଜୋରରେ ଲଗେଇଛି, ଚେଷ୍ଟା କରୁଛି। ଆଉ ଆମର ବାକି ଯେଉଁ 5ଟା ବ୍ରୋଞ୍ଜ ଆଣିଲେ, ସେଟା ଏକ୍ସପେକ୍ଟେଡ଼ ଥିଲା, କିନ୍ତୁ ଆମେ ଏକ୍ସପେକ୍ଟ କରୁଥିଲୁ ବହୁତ, ଯେମିତି ଆମର 400 ରିଲେ ମିଟର୍ସରେ ବି ଆମେ ଏକ୍ସପେକ୍ଟ କରିଥିଲୁ, କିନ୍ତୁ ଆମର ଖେଳାଳିମାନେ ପରଫର୍ମ କରିପାରିନଥିଲେ। ଟ୍ରେନିଂ ଚାଲିଛି। ୟାର କେବଳ ଗୋଟେ କାରଣ କୋଚ୍ର ଅଭାବ, ପ୍ରପର କୋଚ୍ର। ବର୍ତ୍ତମାନ କାଲି ମୁଁ ଯାଉଛି ଚେନ୍ନାଇ, ଆମର ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଆଉ ଅଲିମ୍ପିକ୍ର କାଲି ମିଟିଂ ଅଛି ଚେନ୍ନାଇରେ। ଭଗବାନ କରନ୍ତୁ, କାଲି ଇଲେକ୍ସନ୍ ଗୋଟେ ଅଛି, ଯଦି ହେବ my name is nominated as a member World Olympic ଆସୋସିଏସନ୍ର ମୁଁ ବର୍ତ୍ତମାନ ମେମ୍ବର ହେବାକୁ କାଲି ଇଲେକ୍ସନ୍ସ ଅଛି, ଯାଉଛି ମୁଁ। ଜଣାନି ରେଜଲ୍ଟ ଯାହା ଜଣାପଡ଼ିବ। ଆଉ ଏସବୁ ଜୟପୁର ପାଇଁ ମୋତେ ନିଶ୍ଚୟ ଖରାପ, ଯାହା ବି ଆସେ ମୋତେ ଜୟପୁରରେ ଯେତେବେଳେ ଆସେ ମୋତେ ଲାଗେ ନିଜ ମାଟି। ଏଇଠି ପାଠ ଯେହେତୁ ପଢୁଛ ସାଙ୍ଗମାନେ, ଆପଣ ଦେଖୁଥିବେ ଆଜି ବହୁତ ଲୋକ ଆସିଛନ୍ତି। ଆମର ଟିଚର୍ସ ଡେରେ ରବି ଆମର ବଡ଼ ଭାଇ, ମୁଁ ସବୁ ଦେଖେ, ମୋରାଲି ବହୁତ ଭଲ ଲାଗେ, ସପୋର୍ଟ ଲାଗେ। ଆଉ ଯଦିଓ ମୁଁ ରହିପାରୁନି, ବହୁତ ସମୟ ଦେଇପାରୁନି, କିନ୍ତୁ ନିଶ୍ଚିତ ଭାବରେ ଜୟପୁର ଲୋକଙ୍କ ପାଇଁ କିଛି କରିବା ମୋର ଆଶା। ବର୍ତ୍ତମାନ ଆମର ନ୍ୟାସନାଲ୍ ସିନିୟର ମିଟ୍ ଅଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ, ଜାଣିଥିବେ ଆପଣମାନେ, ତାର ମିଟିଂଟା ବି ଅଛି ଏବେ।
ଚେଷ୍ଟା କରୁଛୁ ଆମେ କେମିତି ଆମ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ମ୍ୟାକ୍ସିମମ୍ ଛୁଆ ଯାଇପାରିବେ। କାରଣ ଆପଣ ଦେଖିବେ, ଅଲିମ୍ପିକରେ ଯେଉଁ ବର୍ତ୍ତମାନ ମେଡ଼ାଲ୍ସ ଆସୁଛନ୍ତି, ସେମାନେ ମ୍ୟାକ୍ସିମମ୍ ଦେଖିବେ ସବୁ ଆଫ୍ରିକାନ୍ସ। ଯଦିଓ ଆମେରିକାରୁ ଖେଳିଥିଲେ, ଆମେରିକା ତରଫରୁ ଖେଳିଥିଲେ କି ବ୍ରିଟେନ ତରଫରୁ ଖେଳିଥିଲେ, କିନ୍ତୁ ସେମାନେ ମ୍ୟାକ୍ସିମମ୍ ସବୁ ଦେଖିବେ ଆପଣ ସେ କଳା ଲୋକ ଗୁଡ଼ାକ। ଆମ ଇଣ୍ଡିଆରେ ବି କୌଣସି କମି ନାହିଁ। ଏବେ ରିସେଣ୍ଟଲି ସୁକୁମାରେ ଜଣାପଡ଼ିଲା 2ଟା ପିଲା ଆମର ବାହାରିଛନ୍ତି, ନ୍ୟାସନାଲ୍ ଲେଭେଲ୍ ରେକର୍ଡ଼ ସେମାନେ ଭାଙ୍ଗିଛନ୍ତି। ତେଣୁ ବର୍ତ୍ତମାନ ମୋର ଚେଷ୍ଟା କରୁଛି ଗ୍ରାସ ରୁଟ୍ ଲେଭେଲରେ କେମିତି ପିଲାମାନେ ସମସ୍ତଙ୍କୁ ଆମେ କଲେକ୍ଟ କରିକି ଆମ କୋରାପୁଟର ଇଣ୍ଟେରିୟର ପିଲା ଗୁଡ଼ାକ ଅଛନ୍ତି, ସେ ଯାଉ ସେ ଫାୟାରିଂ ହଉ, ସେ ଦୌଡ଼ ହଉ, ଲଙ୍ଗ ଜମ୍ପ ହଉ, ବହୁତ ପିଲା ଅଛନ୍ତି। ତ ବର୍ତ୍ତମାନ ଆମେ ଗୋଟେ ଟିମ୍ କରୁଛୁ, ମୋ ରବିଙ୍କର ହେଲ୍ପ ବି ନେବି କରିକି ଆମେ ଗ୍ରାସ ରୁଟ୍ ଲେଭେଲରେ ପିଲାଙ୍କୁ ଆଇଡେଣ୍ଟିଫାଇ କରି ସେମାନଙ୍କୁ ଟ୍ରେନିଂ କରିବା ଦିଆଯିବ। ସେଥିଲାଗି ଆମ ଗଛ ଖର୍ଚ୍ଚ ଯାହା ମୁଁ କରିବାକୁ ରାଜି ଅଛି। ଆଥଲେଟିକ୍ ଫେଡେରେସନ୍ ସହିତ ବି କଥା ହେବି।